ରାଧାଷ୍ଟମୀ ବ୍ରତର ଦ୍ଵିତୀୟ ଭାଗ। ଶ୍ରୀକୃଷ୍ଣଙ୍କର ସତ୍ୟଭାମାଙ୍କୁ ଉତ୍ତର ପ୍ରଦାନ। ଶୁଣ ହେ ସତୀ ଶିରୋମଣି, ପୁଛିଲ ତୁମ୍ଭେ ଯେଉଁ ବାଣୀ, ତାହା ହେ ଅତ୍ୟନ୍ତ ଗହନ, ଶ୍ରବଣେ ହୋଇବ ମୋଚନ। ମର୍ତ୍ତ୍ୟରେ ଯେଉଁ ରାଧାରାଣୀ ଜନ୍ମିଲେ ଗୋପପୁରେ ପୁଣି, ସେ ରାଧା ନିତ୍ୟ ରାଧାଙ୍କର ପ୍ରଭେଦ ନାହିଁ ତିଳେ ମାତ୍ର। ମୋ ସଙ୍ଗେ ତାହାଙ୍କର ଭାବ ସଂସାରେ ଅଟଇ ଦୁର୍ଲଭ। କହିଲ ମାଇଁ ମୋର ସେହି ଲୋକେ ଦେଖାଣ ଯେ ଅଟଇ। ପ୍ରକୃତ ଘଟଣା ଜାଣିଲେ ପୁଛିବ ନାହିଁ କେବେ ହେଲେ। କହିଛି ଆଗରୁ ବୁଝାଇ, ରାଧାଙ୍କ ଗୁଣ କେହି ନୋହି। ତାହାଙ୍କ ପାଦ ରେଣୁ ସାଥେ ସମ ନୋହିବେ କେହି ମର୍ତ୍ତେ। ସେ ରାସେଶ୍ୱରୀ କାହିଁ ପାଇଁ ଜନ୍ମିଲେ ଶୁଣ ମନ ଦେଇ। ଯୁଗକୁ ଯୁଗ ମହୀତଳେ ଜନମୁ ଆମ୍ଭେ ବେନିହଳେ। ଆପଣା କାର୍ଯ୍ୟ ଶେଷ କରି ନିତ୍ୟକୁ ଯାଉ ଯେ ବାହାରି। ସତ୍ୟ ଯୁଗରେ ଜାଣ ମୁହିଁ ନୃସିଂହ ରୂପ ଥିଲି ବହି। ରାଧା ଯେ ମାଳତୀ ନାମରେ ଆସିଣ ଥିଲେ ମୋ ସାଙ୍ଗରେ। ଦାନବ ବଳ କରି ଧ୍ୱଂସ ନିତ୍ୟ ହୋଇଲୁ ପରବେଶ। ତାପରେ ତ୍ରେତୟା ଯୁଗରେ ଆମ୍ଭେ ଜନ୍ମିଲୁ ଅଯୋଧ୍ୟାରେ। ରାମ ଅବତାର ଥିଲୁ ହୋଇ, ସେ ଥିଲେ ସୀତା ନାମ ବହି। ସେ ଯୁଗେ ଅପାର କଷଣ ଲଭିଲୁ ଆମ୍ଭେ ଦୁଇ ଜଣ। ତାପରେ ନିଜ ପୁରେ ଗଲୁ, ରାସ ଉତ୍ସବେ ମନ ଦେଲୁ। ଏହି ସମୟେ କଂସାସୁର ଜନ୍ମ ଲଭିଲା ମଥୁରାର। ଦେବଙ୍କୁ ବହୁତ ଦଣ୍ଡିଲା, ପାଦରେ ଆଣି ଖଟାଇଲା। ଦେବେ ତାହାର ଅତ୍ୟାଚାରେ ବ୍ୟଥିତ ହୋଇ ଆକୁଳରେ। ଧାତାଙ୍କୁ ସଙ୍ଗତରେ ନେଇ ମିଳିଲେ କ୍ଷୀରାବ୍ଧିରେ ଯାଇ। ତାତଟେ ବସିଣ ଅମରେ ଡାକିଲେ ମୋତେ ଆକୁଳରେ। ତାହାଙ୍କ କଷଣ ନ ସହି ପ୍ରବେଶ ହେଲି ତହିଁ ଯାଇ। ପୁଛିଲି ତାହାଙ୍କ କାରଣ, କହିଲେ ଧାତା ବୁଝାଇଣ। କଂସାସୁରର ଅତ୍ୟାଚାର ବଢ଼ୁଛି ଭୋ ପ୍ରଭୁ ଅପାର। ଆପଣ ଯେବେ ନ ବୁଝିବେ ସକଳ ଅମରେ ମରିବେ। ଏପରି କୁହନ୍ତେ ବିଧାତା, ଆମ୍ଭେ ବୋଇଲୁ କ୍ରୋଧେ କଥା। ତ୍ରେତୟା ଯୁଗେ ତୁମ୍ଭ ପାଇଁ ଅପାର କଷ୍ଟ ଆମେ ପାଇ। ମାଇଲୁ ଦୁର୍ଦାନ୍ତ ରାବଣ, ନାଶିଲୁ ସର୍ବଦୈତ୍ୟଗଣ। ତଥାପି ତୁମେ ନ ବୁଝିଲ, ବ୍ରହ୍ମହତ୍ୟାରେ ଦାୟୀ କଲ। ଏକ୍ଷଣି କଂସ ଅତ୍ୟାଚାର ଭୟରେ ହୋଇ ଜର ଜର। ଆମ୍ଭକୁ କରୁଛି ଆପତ୍ତି, ପଛରେ ଶୁଣ ଦେବ ଶାସ୍ତି। ଏପରି କହନ୍ତି କ୍ରୋଧରେ ଅମରେ ପଡ଼ିଲେ ପୟରେ। ବିଧାତା କହିଲେ ବୁଝାଇ, ଏ ଜନ୍ମ ତୋଷ ହେବା ପାଇଁ। 16 ସହସ୍ର ରମଣୀଙ୍କୁ ପେଶିବୁ ଆମ୍ଭେ ଯେ ଗୋପକୁ, ତାହାଙ୍କ ସଙ୍ଗେ ବିହରିବ, ମର୍ତ୍ତ୍ୟରେ ରାହାସ କରିବ। ତାପରେ ମଧୁପୁରେ ରାଜା ହୋଇଣ ପାଳିବ ପରଜା, ଅପାର ଆନନ୍ଦ ପାଇବ, ସୁଖରେ ମର୍ତ୍ତେ ବିହରିବ। ଏମନ୍ତ ଧାତା ବୁଝାବନ୍ତେ କିଞ୍ଚିତ ଦୋଷ ହେଲୁ ଚିତ୍ତେ। ବୋଇଲୁ ଭାବନା ନ କର, ଜନ୍ମିବୁ ଆମ୍ଭେ ନିକଟର। ମଥୁରାପୁରେ ବସୁଦେବ ଆମର ଜନକ ହୋଇବ। ଦେବକୀ ହେବେ ଆମ୍ଭ ମାତା, ସର୍ବଦା କରୁଛନ୍ତି ଚିନ୍ତା। ସପ୍ତମ ଗର୍ଭ ତାହାଙ୍କର, ସେ ଦୁଷ୍ଟ କରିବ ସଂହାର। ଅଷ୍ଟମ ଗର୍ଭେ ଆମ୍ଭେ ଯାଇ ଜନ୍ମିବୁ ବନ୍ଦୀ ଘରେ ତହିଁ। ବଢ଼ିବୁ ନନ୍ଦର ମନ୍ଦିରେ, ଯଶୋଦା ମାତାଙ୍କ କୋଳରେ। ଅନନ୍ତ ଆମ ସଙ୍ଗେ ଯିବେ, ବଳରାମ ଯେ ବୋଲାଇବେ। ତାପରେ ଦାନବ ବଳଙ୍କୁ ବିନାଶୀ ଫେରିବି ପୁରକୁ। ଏମନ୍ତ କହି ସେଠାବରେ ବିଜୟ କଲୁ ନିଜ ପୁରେ। ରାଧାଙ୍କୁ ଗୋଟି ଗୋଟି କରି କହିଲୁ ସକଳ ବିଚାରି। ତା ଶୁଣି ରାସେଶ୍ୱରୀ ଦୁଃଖେ ବୋଇଲେ ଆମର ସମୀପେ, ହେ ପ୍ରାଣନାଥ ଦୟା ବହି, ଦାସୀଙ୍କୁ ସଙ୍ଗେ ଯାନ୍ତୁ ନେଇ। କାୟାକୁ ଛାଡ଼ି ଦଣ୍ଡେ ମାତ୍ର, ଛାୟା କି ହୋଇବ ବଞ୍ଚିତ। ତେଣୁ ଜଣାଏ ଶ୍ରୀପୟରେ, ମୋତେ ନିଅନ୍ତୁ ସଙ୍ଗତରେ। ସେବା କରିଣ ଦିନ ନେବି, ପୁନଶ୍ଚ ସଙ୍ଗତେ ଫେରିବି। ଆବର ଏକଥା ମୋର ଭନାଥ ପଡ଼ୁଛି ମନର। ଦିନେ ତ୍ରେତୟା ଯୁଗେ ମୁହିଁ ଅନ୍ନ ପରସୁଥିଲି ତହିଁ। ନର ବାନର ଋଷି ଦେବ ଏକତ୍ରେ ଭୁଞ୍ଜୁଥିଲେ ସର୍ବ। ଏକାଳେ ଆମ ପ୍ରିୟ ଭୃତ୍ୟ ଯାହାର ନାମ ହନୁମନ୍ତ, ସେ ମୋର ପାଦୁକ ନାହିଁ ମନରେ ବିଚାରିଲା ତହିଁ। ଏପରି ଏକ ନାରୀ ବର ଯେବେ ଘରଣୀ ହୁଅନ୍ତା ମୋର, ସର୍ବଦା ପରଶି ଦିଅନ୍ତା, ମନରେ କେଡ଼େ ସୁଖ ହୁଅନ୍ତା। ତାହାର ମନ ଜାଣି ମୁହିଁ ବୋଇଲି ସ୍ନେହ ଭରେ ତହିଁ। ଆହାରେ ବାବୁ ହନୁମାନ, ତା ଯାହା ତୁ ବିଚାରିଛୁ ମନ, ଏ ଯୁଗେ ପୂରଣ ନହିବ, ଦ୍ୱାପରେ କାମନା ପୂରିବ। ମୁଁ ରାଧା ନାମ ଥିବି ବହି, ତୁ ଥିବୁ ଚନ୍ଦ୍ରସେଣା ହୋଇ। ଗୋପାଳ କୂଳେ ହେବୁ ଜାତ, ନଥିବ ତୋର ପୁରୁଷତ୍ୱ। କେବଳ ଜଗି ରହିଥିବୁ, ପ୍ରଭୁ ଆସିଲେ ଛାଡ଼ିଦେବୁ। ଏପରି ତାହାକୁ କହିଛି, ଭୋନାଥ ଚରଣ ଧରୁଛି। ଯଦ୍ୟପି ସଙ୍ଗରେ ନ ନେବ, ମୋ କଥା ଅନ୍ୟଥା ହୋଇବ। ଆଦର ଛାଡ଼ି କ୍ଷଣେ ମାତ୍ର ଦାସୀ ନ ହୋଇବ ଜୀବିତ। ଏପରି କହନ୍ତେ ବୁଝାଇ ରାଧାଙ୍କୁ ଆଶ୍ୱାସନା ଦେଇ, ବୋଇଲୁ ଆମ୍ଭେ ଦରହସି, ଦୁଃଖ ନ କର ଶୁଭ୍ରକେଶୀ। ଆମ୍ଭ ସଙ୍ଗତେ ତୁମ୍ଭେ ଯିବ, ମର୍ତ୍ତ୍ୟରେ ଲୀଳା ଆରମ୍ଭିବ। ଏହା କହିଣ ସାଥେ ସାଥେ ତାହାଙ୍କୁ ପଠାଇଲୁ ମର୍ତ୍ତେ। ବୋଇଲୁ ଆଗେ ତୁମେ ଯାଅ, ଆମ୍ଭକୁ ଅନାଇଣ ରୁହ। ବୃଷଭାନୁ ଯେ ବହୁଦିନ ହେଲାଣି କରୁଛି ଭଜନ। ତାହାର ପୁତ୍ର ପୌତ୍ରୀ ନାହିଁ, ଅଛି ସେ ସଦା ପଥ ଚାହିଁ। ବହନ ତାର ଘରେ ଯାଇ ପ୍ରବେଶ ହୁଅ ଚାନ୍ଦ ମୁହିଁ। ଏମନ୍ତ କହି ସେଇ କ୍ଷଣ ପେଶିଲୁ ତାହାଙ୍କୁ ମର୍ତ୍ତେଣ। ଭାଦ୍ରବ ମାସ ଯେ ଅଟଇ, ଶୁକ୍ଳ ପକ୍ଷ ଥିଲା ହୋଇ। ଅଷ୍ଟମୀ ତିଥି ମଧ୍ୟେ ଜାଣ, ରବିଙ୍କ ବାର ଯେ ପ୍ରମାଣ। ଅନୁରାଧା ଯେ ନକ୍ଷତ୍ରରେ, ଦିବସ ମଧ୍ୟାହ୍ନ ଭାଗରେ। ମର୍ତ୍ତ୍ୟକୁ ଗମନ କରିଲେ, କାଳନ୍ଦୀ ହ୍ରଦେ ପ୍ରବେଶିଲେ। ବାଳିକା ରୂପେ ହୋଇ ତହିଁ ପଦ୍ମପତ୍ରରେ ଗଲେ ଶୋଇ। ସେଦିନ ଶୁଭ୍ର ଗ୍ରହମାନେ ରହିଣ ଥିଲେ ଉଚ୍ଚ ସ୍ଥାନେ। ବିନ୍ଦୁ ଲଗ୍ନର ଆଦ୍ୟ ଭାଗେ ବୃହସ୍ପତିଙ୍କ ଶୁଭ ଯୋଗେ। ରାଧା ହୋଇଲେ ଆବିର୍ଭୂତା, ଶୁଣ ତାପରେ ଆନ ଗାଥା। ସେ କାଳେ ବୃଷଭାନୁରାୟ ସୈନ୍ୟ ସାମନ୍ତଙ୍କର ସହ ମୃଗୟା ଲାଗି ଯାଉଥିଲେ, କାଳନ୍ଦୀ କୂଳରେ ମିଳିଲେ। ସେ ହ୍ରଦେ ବହୁ ପଦ୍ମପୁଷ୍ପ ଫୁଟିଣ ଚହଟେ ସୁବାସ। ନୀଳ ଧବଳ ପୁଷ୍ପେ ଭରା ହୋଇଣ ଦୂରେ ଦିଶେ ତ୍ୱରା। ତା ଦେଖି ଆନନ୍ଦେ ରାଜନ ଭୃତ୍ୟକୁ ବୋଲଇ ବଚନ। ଆମ୍ଭରେ ବୋଲ ମାନ ତୁହି ଥୋକାଏ ପୁଷ୍ପ ଆଣ ଯାଇ। ରାଣୀ ଦେଖିଲେ ତୋଷ ହେବେ, ଲକ୍ଷ୍ମୀଙ୍କ ପୟରେ ପୂଜିବେ। ପଦ୍ମପୁଷ୍ପକୁ ନାରାୟଣୀ ସ୍ନେହ କରନ୍ତି ଅଛି ଜାଣି। ଏମନ୍ତ ରାଜନ କହନ୍ତେ ଭୃତ୍ୟ ଚଳିଲେ ପାଞ୍ଚ ସାତେ। କାଳନ୍ଦୀ ହ୍ରଦରେ ପଶିଲେ, ଥୋକାଏ କୁସୁମ ତୋଳିଲେ। ଏହି ସମୟେ ଜଣେ ଭୃତ୍ୟ ନିରେଖି ଦେଖିଲା ସେ ନେତ୍ର। ଏକଇ ନୀଳ ପଦ୍ମ ପରେ ଶିଶୁ ଶୋଇଛି ନିଶ୍ଚିନ୍ତରେ। ତା ଦେହୁଁ ଜ୍ୟୋତି ପରକାଶୀ ନିନ୍ଦା କରଇ ରବି ଶଶୀ। ଏହା ଦେଖିଣ ସେହି ଭୃତ୍ୟ ଆନନ୍ଦ ହୋଇ ପୁଲକିତ। ନୃପତି ସାନ୍ନିଧ୍ୟକୁ ଯାଇ କହିଲା ସମସ୍ତ ବୁଝାଇ। ଶୁଣ ଆନନ୍ଦ ନରନାଥ, ଭୃତ୍ୟକୁ ବୋଇଲେ ତଦନ୍ତ। ସେ ଶିଶୁ ଅଛି କେଉଁ ସ୍ଥାନ, ଦେଖାଅ ମୋତେ ଯେ ବହନ। ଏହା କହନ୍ତେ ନୃପବର ଭୃତ୍ୟ ଚଳିଲା ଅଗ୍ରତର। ଜଳରେ ପଶି ନରନାଥ ଥୋକାଏ ଦୂର ଯାନ୍ତେ ପଥ। ଦେଖିଲେ ନୟନରେ ଚାହିଁ ଅପୂର୍ବ ଜ୍ୟୋତି ପ୍ରକାଶଇ। ଏକଇ ପଦ୍ମ ପୁଷ୍ପ ପରେ ବାଳିକା ଶୋଇଛି ଶାନ୍ତିରେ। ଯେସନ ହୀରାର କଣ୍ଢେଇ ତେମନ୍ତ ରୂପ ଶୋଭା ପାଇ। ଏହା ଦେଖିଣ ନରନାଥ ମନରେ ହୋଇ ଆନନ୍ଦିତ। ସେ ଶିଶୁ ପାଶରେ ମିଳିଲେ, ପ୍ରବେଶ ହୋଇଲେ କୂଳରେ। କୋଳେ ସେ ବସାଇ ଆନନ୍ଦେ ପ୍ରବେଶ ହୋଇଲେ ବଳରେ। ସେବେଳେ ବୃଷଭାନୁଙ୍କର ଆନନ୍ଦ ନ ଧରିଲା ଘର। ଦରିଦ୍ର କୋଟି ନିଧି ପାଇ ଯେମନ୍ତେ ଆନନ୍ଦ ହୁଅଇ। ଅନ୍ଧ ପାଇଲେ ଚକ୍ଷୁଦାନ, ଯେସନେ ହୁଏ ତାର ମନ। ସେହି ପ୍ରକାରେ ନରସାଇଁ ନାଚିଲେ କନ୍ୟା ମୁଖ ଚାହିଁ। ସତେ କି କୋଟି ଦୀନନାଥ ହୋଇଛି ତାଙ୍କ କରଗତ। ଏମନ୍ତ ମଣି ନରସାଇଁ ଫେରିଲେ ମୃଗୟା ନ ଯାଇ। ନବରେ ପ୍ରବେଶ ହୋଇଲେ ରାଣୀଙ୍କୁ ତୁହାଇ ଡାକିଲେ। ବୋଇଲେ ଆସ ଆସ ସହି, ଅମୂଲ୍ୟ ରତ୍ନ ଅଛି ପାଇ। ଯାହାକୁ ପାଇବା ନିମନ୍ତେ ଅପାର ଦୁଃଖ ଥିଲା ଚିତ୍ତେ। ତାହା ପ୍ରପାତ କଲେ ସାଇଁ, ଦହନ ଆସି ବହନ ଆସି ଯାଅ ନେଇ। ଯତନ କରି ପ୍ରତିପାଳ, ଲଭିବ ବହୁ ପୁଣ୍ୟ ଫଳ। ଏମନ୍ତ ରାଜନଙ୍କ ବାଣୀ ଶୁଣି ଆସିଲେ ଧାଇଁ ରାଣୀ। କନ୍ୟାକୁ ଦେଖୁ ଦେଖୁ ନେତ୍ରେ ଅତି ଆନନ୍ଦ ହୋଇ ଚିତ୍ତେ। କୋଳକୁ ସ୍ନେହେ ତୋଳି ନେଇ ଲଲାଟେ ଚୁମା ଦେଲେ ଛାଇ। ସେବେଳେ ଆନନ୍ଦେ ତାଙ୍କର ବରଣି ନ ହେବ ମୁଖର। କନ୍ୟାର ରୂପକୁ ନିରେଖି ଚାହିଁଣ ରାଣୀ ଦେଲେ ଖୁସି। ଚନ୍ଦ୍ର କିରଣ ପ୍ରାୟ ଜ୍ୟୋତି ନିର୍ଧୁମାଳନ ସମକାନ୍ତି। କୋଟିଏ ରତି ହେଳେ ମେଳେ ସମ ନହିବେ ପାଦ ତଳେ। ଆବର ବହୁ ଶୁଭ ଚିହ୍ନ କନ୍ୟାର ଦେହେ ବିଦ୍ୟମାନ। ଦକ୍ଷିଣ ଚଞ୍ଚଳା ଚତୁରୀ ଦାସୀଙ୍କୁ ବୋଇଲେ ହକାରୀ। ଆସଲ ଆସଲ ବହନ ମରତ୍ନେ କରାଅ ମାର୍ଜନ। ପଦ୍ମପନରୁ ଅଛି ପାଇ ରାଧିକା ନାମ ଦେବୀ ମୁହିଁ। ଏମନ୍ତ ମହାଦେଇ ବାଣୀ ଶୁଣିଣ ସକଳ ତରୁଣୀ। କନ୍ୟାକୁ ମାର୍ଜନା କରାଇ ରତ୍ନ ଦୋଳିଲେ ଦେଇ ଦେଲେ ଶୋଇ। ରତନ ଚାନ୍ଦୁ ଆଣିଲେ ଯତନେ ଉପରେ ଟାଣିଲେ। ଉତ୍ତାନ ସାଇ ହୋଇ ବାଳି ଶୋଇଲା ଚଞ୍ଚଳ ଚଞ୍ଚଳା ଦୁଲାଳୀ। ମଳମୂତ୍ର ଯେ ତାର ନାହିଁ କ୍ଷୀର ନୀରେ ସେ ନ ଛୁଅଇ। ତା ଶୁଣି ସକଳ ଗୋପାଳ ଗୋପୀଙ୍କ ସହ ହୋଇ ମେଳ। ନାନାଦି ଉପଚାର ମାନ ଘେନି ମିଳିଲେ ଯେ ବହନ। କନ୍ୟାକୁ ଦରଶନ ମାତ୍ରେ ଆନନ୍ଦ ହେଲେ ସର୍ବେ ଚିତ୍ତେ। ତାପରେ ରାଜା ତୋଷ ଦେଇ ଭଣ୍ଡାର ମାନ ଖୋଲି ଦେଇ ଦୁଃଖୀ ଦରିଦ୍ର ବ୍ରାହ୍ମଣଙ୍କୁ ଡକାଇ ଆପଣା ପୁରକୁ ବହୁତ ଧନ ଦାନ କଲେ, ଯେ ଯାହା ଇଚ୍ଛା ମତେ ଦେଲେ। ସେଦିନ ପ୍ରତ୍ୟେକ ଗୃହରେ ବ୍ରତ ପାଳିଲେ ଆନନ୍ଦରେ। ଘୃତ ପ୍ରଦୀପ ଜାଳି ଦେଲେ, ସୁବର୍ଣ୍ଣ କୁମ୍ଭ ବସାଇଲେ। ସେକାଳେ ଆନନ୍ଦ ଉତ୍ସବ ମୁଖରେ ବରଣି ନ ହେବ। ଏମନ୍ତେ ଜନ୍ମ ରାଧାଙ୍କର କହିଲି କରିଣ ବିସ୍ତାର। ୟାପରେ ଆନ ଗାଥା ମାନ କରିବି ସଂକ୍ଷେପେ ବର୍ଣ୍ଣନ। ରାଧାଙ୍କ ଜନ୍ମ ସମାଚାର ସମ୍ପୂର୍ଣ୍ଣ ହୋଇଲା ଏଠାର। ତୁମ୍ଭେ ଯେଣୁ ମୋ ପ୍ରିୟବତୀ କହିଲି ଶୁଣ ଆହେ ସତୀ। ଏମନ୍ତ କହି ନାରାୟଣ ବସିଲେ ମଉନ ହୋଇଣ। ଅଧମ କ୍ଷେତ୍ରେ ଯୋଡ଼ି କର କହଇ ଦୁଃଖ ମନ କହଇ ମୋ ଦୁଃଖ ନିବାର। ରାଧେ ରାଧେ।